Hello friends, welcome to NM Education. ଆମେ ଆଜି ପ୍ରଥମ ଭାରତୀୟ ମହିଳା ବିଷୟରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ ଜାଣିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଏଭରେଷ୍ଟ ପର୍ବତ ଶିଖରରେ ପହଞ୍ଚିଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର, ବଚେନ୍ଦ୍ରୀ ପାଲ। ଏଭରେଷ୍ଟ ପର୍ବତ ଶିଖରରେ ପହଞ୍ଚିଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ବଚେନ୍ଦ୍ରୀ ପାଲ। ପ୍ରଶ୍ନ ନମ୍ବର 2, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ ହୋଇଥିଲେ? ଉତ୍ତର, କିରଣ ବେଦୀ। ଭାରତର ପ୍ରଥମ ମହିଳା ଆଇପିଏସ୍ କିରଣ ବେଦୀ ହୋଇଥିଲେ। ପ୍ରଶ୍ନ ନମ୍ବର 3, ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି କିଏ ହୋଇଥିଲେ? ଉତ୍ତର, ଫାତିମା ବିଭି। ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ଫାତିମା ବିଭି ହୋଇଥିଲେ। ପ୍ରଶ୍ନ ନମ୍ବର 4, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ହୋଇଥିଲେ? ଉତ୍ତର, ପ୍ରତିଭା ପାଟିଲ। ପ୍ରତିଭା ପାଟିଲ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଥିଲେ। ପ୍ରଶ୍ନ ନମ୍ବର 5, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଉତ୍ତର, ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ହୋଇଥିଲେ। ପ୍ରଶ୍ନ ନମ୍ବର 6, ଶାନ୍ତି କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର, ମଦର ଟେରେସା। ମଦର ଟେରେସା ଶାନ୍ତି କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରଥମେ ପାଇଥିଲେ। ପ୍ରଶ୍ନ ନମ୍ବର 7, ମିସ୍ ୟୁନିଭର୍ସ ହୋଇଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର, ସୁସ୍ମିତା ସେନ। ମିସ୍ ୟୁନିଭର୍ସ ହୋଇଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ସୁସ୍ମିତା ସେନ। ପ୍ରଶ୍ନ ନମ୍ବର 8, ମିସ୍ ୱାର୍ଲଡରେ ସମ୍ମାନିତ ପ୍ରଥମ ମହିଳା କିଏ? ଉତ୍ତର, ରୀତା ଫାରିଆ। ମିସ୍ ୱାର୍ଲଡରେ ସମ୍ମାନିତ ପ୍ରଥମ ମହିଳା ହେଉଛନ୍ତି ରୀତା ଫାରିଆ। ପ୍ରଶ୍ନ ନମ୍ବର 9, ଭାରତ ରତ୍ନରେ ସମ୍ମାନିତ ପ୍ରଥମ ମହିଳା କିଏ? ଉତ୍ତର, ଇନ୍ଦିରା ଗାନ୍ଧୀ। ଭାରତ ରତ୍ନରେ ସମ୍ମାନିତ ପ୍ରଥମ ମହିଳା ହେଉଛନ୍ତି ଇନ୍ଦିରା ଗାନ୍ଧୀ। ପ୍ରଶ୍ନ ନମ୍ବର 10, ପ୍ରଥମ ଭାରତୀୟ ମହିଳା ରାଜଦୂତ କିଏ? ଉତ୍ତର, ବିଜୟଲକ୍ଷ୍ମୀ ପଣ୍ଡିତ। ପ୍ରଥମ ଭାରତୀୟ ମହିଳା ରାଜଦୂତ ହେଉଛନ୍ତି ବିଜୟଲକ୍ଷ୍ମୀ ପଣ୍ଡିତ। ପ୍ରଶ୍ନ ନମ୍ବର 11, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଉତ୍ତର, ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ପ୍ରଶ୍ନ ନମ୍ବର 12, ଭାରତର ପ୍ରଥମ ମହିଳା ଡକ୍ଟର କିଏ? ଉତ୍ତର, ଆନନ୍ଦୀ ଗୋପାଳ ଯୋଶୀ। ଭାରତର ପ୍ରଥମ ମହିଳା ଡକ୍ଟର ହେଉଛନ୍ତି ଆନନ୍ଦୀ ଗୋପାଳ ଯୋଶୀ। ପ୍ରଶ୍ନ ନମ୍ବର 13, ଭାରତର ପ୍ରଥମ ମହିଳା ଟ୍ରେନ୍ ଚାଳକ କିଏ? ଉତ୍ତର, ସୁରେଖା ୟାଦବ। ଭାରତର ପ୍ରଥମ ମହିଳା ଟ୍ରେନ୍ ଚାଳକ ହେଉଛନ୍ତି ସୁରେଖା ୟାଦବ। ପ୍ରଶ୍ନ ନମ୍ବର 14, ଭାରତର ପ୍ରଥମ ମହିଳା ଆଇଏଏସ୍ କିଏ? ଉତ୍ତର, ଆନ୍ନା ରାଜମ ମଲହୋତ୍ରା। ଭାରତର ପ୍ରଥମ ମହିଳା ଆଇଏଏସ୍ ହେଉଛନ୍ତି ଆନ୍ନା ରାଜମ ମଲହୋତ୍ରା। ପ୍ରଶ୍ନ ନମ୍ବର 15, ଭାରତର ପ୍ରଥମ ମହିଳା ରେଲୱେ ମନ୍ତ୍ରୀ କିଏ? ଉତ୍ତର, ମମତା ବାନାର୍ଜୀ। ଭାରତର ପ୍ରଥମ ମହିଳା ରେଲୱେ ମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ। Thank you.